ଆନନ୍ଦପୁରର ଦୁଇ ଜଣ ଯୁବକ ଭଦ୍ରକ ମ୍ୟୁନିସିପାଲିଟି ନଙ୍ଗା ମହଲାର ଟ୍ରେନିଂ ସ୍କୁଲ ପଡ଼ିଆରେ ଗ୍ରାମବାସୀ ସହଯୋଗରେ ବ୍ରାଉନ ସୁଗାରରେ ଲିପ୍ତ ଦୁଇ ବ୍ୟକ୍ତିଙ୍କୁ ଜିମା ଦେଲେ ପୁରୁଣା ବଜାର ଥାନା ଅଧିକାରୀଙ୍କୁ ଏବଂ ଗୋଟିଏ ମୋଟରସାଇକେଲ ଜବତ କରିଛନ୍ତି ଗ୍ରାମବାସୀ। ଭଦ୍ରକ ମ୍ୟୁନିସିପାଲିଟି ପ୍ରତି ୱାର୍ଡରେ ବହୁ ମାତ୍ରାରେ ବ୍ରାଉନ ସୁଗାର କାରବାର ହେଉଛି। ଛୋଟ ଛୋଟ ପିଲା ନିଶାରେ ଲିପ୍ତ ରହୁଛନ୍ତି। ଭଦ୍ରକ ଜିଲ୍ଲା ବ୍ରାଉନ ସୁଗାରର ହବ୍ କହିଲେ ଚଳିବ। ପୋଲିସ ପ୍ରଶାସନ ତାର ଟେର ପାଇପାରୁନାହିଁ। ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି କହିବା ମୁସ୍କିଲ। ପ୍ରତି ୱାର୍ଡରେ ବହୁ ମାତ୍ରାରେ ବ୍ରାଉନ ସୁଗାରରେ ଲିପ୍ତ ରହୁଛନ୍ତି। ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର। ବାରମ୍ବାର ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ ବୋଲି ଗ୍ରାମବାସୀ କହିଛନ୍ତି।
ଏ ଲୋକ ମାନେ
ଯାତା ଯାଆନ୍ତ ମାରିବ।
ଚିଠା କାଗଜ ଲାও, କାଗଜ ଲାও। ବର୍ତ୍ତମାନ ଆମେ ଯାଇଥିଲେ ଏସପି, ବର୍ତ୍ତମାନ ଆମେ ଲେଡିଜ ସବୁ, ବର୍ତ୍ତମାନ ଆମେ ସବୁ ଲେଡିଜ ନେଇ ଯାଇଥିଲେ ଏସପି ଅଫିସ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଏସପି ନିଜେ ନମ୍ବର ଦେଲେ, ପୁରୁଣା ବଜାର ଥାନା ଆଇଆଇସିର ନମ୍ବର ଦେଲେ। କହିଲେ ବର୍ତ୍ତମାନ ଯିଏ ବି ଯାଉଛି ଆମେ ଭ୍ୟାନ୍କୁ ପଠାଉଛନ୍ତି। ଭ୍ୟାନ୍ ଆସିଲା ପରେ ଏ ଗୁଳେଇ ହେଇକି ଯାଇକି ତାଙ୍କ ଛୁଆ ପିଲା ଘରେ ଅଛନ୍ତି, କେହି ନାହାନ୍ତି, ଏ ବାହାରେ ଆସି ବୁଲୁଛନ୍ତି। ଦୁଇଟା ଯାଇକି ଟୋକା ଆନନ୍ଦପୁରର ଟୋକା ଅଛନ୍ତି, ଏଠି ପାଉଡ଼ର ନେଇକି ତାଙ୍କ ଘରେ ପଶି ଯାଇଥିଲେ। ବର୍ତ୍ତମାନ ଧରିକି ଆମେ ପୁଲିସ ବାଲାକୁ ହ୍ୟାଣ୍ଡ ଓଭର କରୁଛନ୍ତି।